ଫାଇନାଲି ଆମେ ଆସିକି ପହଞ୍ଚିଗଲୁ। ଦେଖନ୍ତୁ, ହ୍ୟାଲୋ, ହାଇ, ନମସ୍କାର, ମୁଁ ପୁନମ। ମୋର ଗୋଟେ ନୂଆ ବ୍ଲଗ୍ ଆସିଗଲା। ଦେଖନ୍ତୁ, ଆମେ ଫାଷ୍ଟ ପଳେଇ ଆସିଲୁ ବାହାରିକି ଗୋରେଖନାଥ ପାଖକୁ। ମୁଁ ଆଜି ଗୋରେଖନାଥ ମନ୍ଦିର ଆପଣଙ୍କୁ ଦେଖେଇବି। ଦେଖିବେ ମୋ ଭିଡ଼ିଓରେ କେମିତି ଲାଗୁଛି କହିବେ। ତା ପୂର୍ବରୁ ଯଦି ବାବା ଗୋରେଖନାଥକୁ ଭଲ ପାଉଥିବେ, ମୋ ଭିଡ଼ିଓକୁ ନିଶ୍ଚୟ ଲାଇକ୍, ସବସ୍କ୍ରାଇବ୍, ସେୟାର କରିବାକୁ ଭୁଲିବେନି। ଜୟ ଜଗନ୍ନାଥ, ଜୟ ଭୋଲା ବାବା। ଦେଖନ୍ତୁ, ଆମେ ଏବେ ଭିତରକୁ ପଶିଗଲୁ।
ବାନ୍ଧିବ।
ହଁ।
ମାନସିକ କରିବ।
ହଁ। ହଁ ବା।
ଏଇ ତ ମେନ୍, ଇଏ ମେନ୍। ହଁ, ଚୁଟି ପକେଇ ଅଛି।
ହଁ, ସବୁଆଡ଼େ ତ ମାନସିକ ଆଉ। ଦେଖନ୍ତୁ, ଆମେ ଚାରିକର ଦୃଶ୍ୟ ମୁଁ ବୁଲେଇକି ଦେଖୁଛି। ଆପଣ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଗୋଡ଼ ଧୋଇକି ଆଗ ଆସିବାନି? ଗୋଡ଼ ଧୋଉଛନ୍ତି ସେଠି, ଗୋଡ଼ ଧୋଇ। ହଁ।
ଚାଲୁନ, ପାହାଚ ଏପଟେ ନାହିଁ, ସେପଟେ ଚାଲ ଧୋଇକିରି।
ଦେଖନ୍ତୁ, ଦେଖନ୍ତୁ, ଭିତର ଦୃଶ୍ୟ ସବୁ ଦେଖାଉଛି। କେମିତି ଲାଗୁଛି ନିଶ୍ଚୟ କହିବାକୁ ଭୁଲିବେନି। କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ। ଦେଖନ୍ତୁ, ଏଠିକାର କାଉମାନେ କେତେ ସୁନ୍ଦର ଭାବରେ ଉଡ଼ୁଛନ୍ତି। ଏଇ ଦେଖନ୍ତୁ। ଦେଖନ୍ତୁ, ଏବେ ମାନସିକ ଇଏ ବାନ୍ଧିଦେଲୁ। କେତେ ମାନସିକ ଇଏ ସବୁ ବାନ୍ଧିକି ଯାଉଛନ୍ତି ଡୋରି। ଦେଖ, ବାବା ଗୋରେଖନାଥଙ୍କର କେତେ କୃପା। ଆଜ୍ଞା, ମାଚିସ୍ ଆଣିନାଉ ନା? ଦେଖନ୍ତୁ, ମୁଁ ଚାରିକର ସବୁ ବୁଲେଇକି ଦେଖାଉଛି। ମନ୍ଦିରକୁ ଏଣ୍ଟ୍ରି କଲୁ। ହଁ। ଆଉ ସମସ୍ତେ ତ ସେଇଭଳି ଲଗାଉଛନ୍ତି।
ତୋର।
କ'ଣ ହେଲା?
ଆସ।
ହଁ, କୋଉ ଉପର ସେଇଟା? ଏଇ ଏଇ। ଏଇଟା ମୋ ଦେହରେ ନାହିଁ।
ପୂଜା କରିବାକୁ ବାନ୍ଧିଲା ଆଜି।
ସେମିତି ତ ହାତ ସବୁ ମୁଣ୍ଡରେ ବୋଳି ଦଉଛନ୍ତି ତମେ ଆଉ।
ଆଇଲି।